ଲଣ୍ଡନର କ୍ଲକ୍ ଟାୱାର ବିଶ୍ୱ ପ୍ରସିଦ୍ଧ, ଏହା କିଏ ବା ନ ଜାଣେ। କ୍ଲକ୍ ଟାୱାର ମାନେ ଯେଉଁ ଟାୱାର ଉପରେ ଏକ ବଡ଼ ଘଣ୍ଟା ରହିଥାଏ। ଉଚ୍ଚରେ ରହିଥିବାରୁ ସହରର ସବୁ ସ୍ଥାନରୁ ଏହା ଦୃଶ୍ୟମାନ ହୋଇଥାଏ। ତେବେ ଐତିହାସିକ ସହର କଟକରେ ମଧ୍ୟ ଏକ କ୍ଲକ୍ ଟାୱାର ନିର୍ମାଣ କରାଯାଉଛି। ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଏହି ଟାୱାରର ଚାରିଟି କକ୍ଷରେ ଘଣ୍ଟା ଲାଗିବା କାମ କେବଳ ବାକି ଅଛି। ଏହି ସୁନ୍ଦର କ୍ଲକ୍ ଟାୱାରଟି କଟକର ତାଳଦଣ୍ଡା କେନାଲ ତଟରେ ଗଢ଼ା ହେଉଥିବା ଦେଖିବାକୁ ମିଳୁଛି।
ଆମର କଟକ ସହର ରାଣୀହାଟ ପୋଲ ପାଖରେ ଯେଉଁ ଲଣ୍ଡନ କ୍ଲକ୍ ଟାୱାରଟି ଘଣ୍ଟା ତିଆରି ହେଉଛି, ଆଉ ସେ ଲଣ୍ଡନରେ ବି ସେଇଭଳି ଗୋଟେ ଅଛି, ଆମର ଏଠି ଆଲୋଚନା ହୁଏ। ଆଉ ଆମର ଯେହେତୁ କଟକରେ ଗୋଟେ ହେଉଛି, ଏ ବହୁତ ଖୁସିର କଥା।
ଲଣ୍ଡନରେ ରହିଥିବା ବିଶ୍ୱ ପ୍ରସିଦ୍ଧ ବିଗ୍ ବେନ୍ କ୍ଲକ୍ ଟାୱାର ଆକୃତିରେ ଏହାକୁ ଗଢ଼ାଯାଇଛି। ଏହି ଟାୱାରର ଉଚ୍ଚତା 55 ଫୁଟ ଥିଲାବେଳେ ଏହାର ଶୀର୍ଷର ଚାରିପଟରେ ଚାରିଟି ବଡ଼ ବଡ଼ ଘଣ୍ଟା ଲାଗିବ। ପ୍ରତିଟି ଘଣ୍ଟାର ଉଚ୍ଚତା ଓ ପ୍ରସ୍ଥ 6 ଫୁଟରୁ ଅଧିକ ହେବ। ତେବେ ରାଣୀହାଟର ଚୌମୁହାଣୀ ଛକରେ ଏହା ଗଢ଼ାଯାଉଛି। କଟକ ବଡ଼ ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରାଯାଉଛି। ଏନେଇ ମେଡିକାଲ ସଂଯୋଜିତ ସମସ୍ତ ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ କରାଯାଉଛି। ସେଥିପାଇଁ ତାଳଦଣ୍ଡା କେନାଲକୁ ମଧ୍ୟ ନୂଆ ରୂପ ଦିଆଯାଉଛି। ତାଳଦଣ୍ଡା କେନାଲର ପୁନରୁଦ୍ଧାର ସାଙ୍ଗକୁ ନବନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଏହି କେନାଲର ଦୁଇ ପାର୍ଶ୍ୱର କାନ୍ଥକୁ ଅତ୍ୟାଧୁନିକ ଜିଓ ସିନ୍ଥେଟିକ୍ କରାଯାଉଥିଲା ବେଳେ କେନାଲର ଚଟାଣଟି ମଧ୍ୟ କଂକ୍ରିଟ ହେଉଛି, ଯାହାଦ୍ୱାରା କେନାଲର ପାଣି ସ୍ୱଚ୍ଛ ରହିବ। ତେବେ ଆଗାମୀ ସମୟରେ ତାଳଦଣ୍ଡା କେନାଲରେ ବୋଟିଂ କରାଯିବ ବୋଲି ଯୋଜନା ରହିଛି। ସେଥିପାଇଁ ବୋଟ୍ ଘାଟ ସାଙ୍ଗକୁ ଏହାର ଟିକେଟ୍ କାଉଣ୍ଟର କାର୍ଯ୍ୟ ମଧ୍ୟ ନିର୍ମାଣ ସରିଲାଣି। ତେବେ କଟକ ଆସୁଥିବା ପର୍ଯ୍ୟଟକଙ୍କୁ ଏହା ଅଧିକ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।